ଭାଇ, ଜାଲ ଭିଡ଼ା ହଉଛି ତ ଦେଖିପାରୁଥିବେ, ଜାଲ ବି ଭିଡ଼ା ଚାଲିଛି। ଯେହେତୁ ବଡ଼ ବୋଟ, ପୁରା ପ୍ରାୟ ଜାଲି ବି ପୁରା ଖାଲି କରିଦେଇଛନ୍ତି। ମାଛ ବହୁତ ହଉଛି, ସେଥିପାଇଁ ଜାଲି ଖାଲି।
କାଲି ସେ ପାଇଛି ଗଠିଆ ପାଇଛି କେତେ କିଲୋ?
ଏବେ ଜାଲ ଏବେ ପଡ଼ିବ ପ୍ରଥମ ପଟା। ଏବେ ଜାଲ ପଇଲା ଏବେ ପ୍ରଥମ ଥର। ଜୟ ଜଗନ୍ନାଥ। ଏବେ ଜାଲ ଆରିଆ ହେଲା। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆମ ଏ ଜାଲିରେ ଏମିତି ବହୁତ ସାରା ମାଛ ପଡ଼ନ୍ତୁ, ଆମ ଜାଲି ସବୁ ଫୁଲ ହେଇଯାଉ। ଯେହେତୁ ବଡ଼ ଜାଲ, ସେଥିପାଇଁ ଦେଖିପାରୁଥିବେ କେତେ ସମୟ ଲାଗୁଛି ଜାଲ ପକେଇବା ପାଇଁ। ପୁଣି ଜାଲ ଉଠିବ ଏବେ, ପ୍ରାୟ 3 ଘଣ୍ଟା 4 ଘଣ୍ଟା ପରେ ଜାଲ ଉଠିବ। ସୋ ମୁଁ ଆପଣଙ୍କ ସହିତ ସେୟାର କରିବି ଜାଲରେ କେତେ ମାଛ ପଡ଼ୁଛନ୍ତି ଆଉ କୋଉ କୋଉ ମାଛ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ସିଓର ଦେଖେଇବି। ଆଉ ସେବେ ଯାଏ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କର, କମେଣ୍ଟ କର, ଆପଣମାନେ କୋଉଠି ଦେଖୁଛନ୍ତି କମେଣ୍ଟ କର, ମୋ ଭିଡ଼ିଓ କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ତାପରେ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତି ଏମିତି। ଏଥରକ ଜାଲ ତ ପଡ଼ି ସାରିଲା, ଆପଣମାନେ ଦେଖିଲେ। ଆଉ କିଛି ସମୟ ପରେ ଜାଲ ଉଠିଆ ହେଇଯିବ। ଜାଲ ଉଠା ହେଲା ବେଳେ କୋଉ କୋଉ ମାଛ ପଡ଼ିବେ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ବିଜୟ ଆମର ରୋଷେଇ ଚଲେଇଛନ୍ତି। ରୋଷେଇ ପାଇଁ ଭାତ ହେଇଯାଇଛି, ଦେଖିପାରୁଥିବେ ଭାତ ହାଣ୍ଡି ଥୁଆ ହେଇଛି। ଆଉ ଏବେ ସାଧା ବୋଧେ ତିଆରି ହବ, ସେଥିପାଇଁ ବିଜୟ ସାଧା ଆଉ ରୋଷେଇ କାମରେ ଲାଗିଛନ୍ତି। ଏବେ ରୋପ୍ ଛଡ଼ା ହବ। ରୋପ୍ ଛାଡ଼ିଲେ ସେ ଯୋଉ ୱାଟର ବୋଟ୍ ତଳକୁ ଗଲା। ୱାଟର ବୋଟ୍ ତଳକୁ ଗଲା, ଏଇଠୁ ଛଡ଼ା ହଉଛି ରୋପ୍। ମାଛ। ଏବେ ପୁରା ୱିଞ୍ଚରେ ରୋପ୍ ଛଡ଼ା ହଉଛି, ଦେଖିପାରୁଥିବେ। ଜାଲ ଯାଇକିରି ମ୍ୟାକ୍ସିମମ୍ ଅଧା କିଲୋମିଟର ଦୂରରେ ଜାଲ ମାରିଲାଣି। ମାନେ କେତେ ବାଟ ଜାଲ ଘୋଷରା ହଉଥିବ ଆପଣମାନେ ଭାବିପାରନ୍ତୁ। ଏବେ ପୁରା ଖାଇବା ଟାଇମ୍ ଏବେ। ଆଉ ଦେଖନ୍ତୁ, ମାନେ ଖାଇବା ହଉଛି ଭାତ, ଡାଲମା, ଦିଲ୍ଲୀପ ଭାଇ, ଆଉ କ'ଣ?
ମାଛ ଭଜା, ମାଛ ଭଜା।
ଆମର ହଉଛି କୋକଲ ଭଜା, ପୁରା ନଗଦ ଫ୍ରେଶ କୋକଲ ପଡ଼ିଲା, କୋକଲଟା ଭଜା ହେଲା।
ସେ ପାଳେ ପାଳେ ନଉଛି।
ବିଜୟ, ସାଧା ଖାଉଛ ନା କ'ଣ? ଆଇଁଷ ଖାଇବନି? ଓହୋ, ବିଜୟଙ୍କର ଅଣସିଧା ଯେହେତୁ ସେ ଆଜି ପୁରା ମାନେ ସାଧା ଖାଇବେ, ଆଇଁଷ ଖାଇବେନି। ବିଜୟ ପାଇଁ ଖଟା ନେଇକି ଯାଉଛି। ଦେଖାଅ, ଦେଖାଅ।
A few moments later.
ସମ୍ଭାଳି ପାରିଲାନି।
ତ ଏବେ ଦେଖିପାରୁଥିବେ, ମାନେ 3 ଘଣ୍ଟା ପରେ ଜାଲ ଉଠିଆ ହେଉଛି। ଜାଲ ଉଠେ ମାନେ ଉଠିଆ ହେଉଛି। ଜାଲରେ କ'ଣ ମାଛ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି। ଜାଲ ଯେତେବେଳେ ଭିଡ଼ା ସରି, ମାନେ ଯେତେବେଳେ ଉଠା ହେବ, ମୁଁ ଆପଣଙ୍କୁ ସେଠୁ ଦେଖାଉଛି କ'ଣ କ'ଣ ମାଛ ପଡ଼ୁଛନ୍ତି। ତ ଦେଖିପାରୁଥିବେ, ଏବେ କେତେ ସମୟ ପରେ ଯାଇକିରି ଜାଲ ଉଠିଲା।
ଦେଖିବା ଜାଲରେ କ'ଣ ମାଛ ପଡୁଛନ୍ତି, କ'ଣ ନାହିଁ। ମାନେ କାଲି ଆଉ ଗୋଟେ ବୋର୍ଡ କାଲି ପୁରା ମ୍ୟାକ୍ସିମମ୍ 150 ଜାଲି ପାଖାପାଖି କଣ୍ଟିଆ ନେଇଛି। କିନ୍ତୁ ଆମର ଏଇଟା ଫାଷ୍ଟ ପଟା ବା ଫାଷ୍ଟ ଜାଲ ଭିଡ଼ା ଏଇଟା। ଦେଖିବା କ'ଣ ଜାଲରେ କ'ଣ ପଡୁଛନ୍ତି। ଦେଖିବ ଖରା କେତେ ଜୋରରେ ହଉଛି। ମାନେ ଆମେ ଏବେ କୂଳେ କୂଳରେ ଯାଉଛୁ, ଦେଖିପାରୁଥିବେ। ଆମର ଏଇଟା ଗଙ୍ଗାଦେବୀ ସହନ ଯୋଉ କୁହନ୍ତି, ଏଇଟା ହଉଛି ସେଇ ଗଙ୍ଗାଦେବୀ ସହନର କୂଳ ଏଇଟା। ଆମେ ଏବେ ଆମ ଘର ପାଖରେ ଅଛୁ, ଘର ପାଖାପାଖି ଫିସିଂ କରୁଛୁ। ଜାଲ ଉଠୁଛି, ଦେଖିପାରୁଥିବେ। ମାଷ୍ଟର ଆମର ପୁରା ଚଲେଇଛନ୍ତି ୱିଞ୍ଚ ବା କପିକୁ ଘୋଷାଉଛନ୍ତି, ଦେଖନ୍ତୁ। ମାନେ କ'ଣ ଦେଖିବା କ'ଣ କ'ଣ ମାଛ ପଡୁଛନ୍ତି, କ'ଣ କ'ଣ ମାଛ ଏଥର ଆସୁଛନ୍ତି ଦେଖିବା। ପ୍ରାୟ ପୁରା ପଙ୍କ କାଦୁଅ ପଳେଇ ଯାଇଛି ପଙ୍କ।
ରସି ତ ଟିକେ ନାକ ଆଇଡୁକୁ ଆଇଲେ ରସି ଏକା ଦବ, ସେ ବସେଇଲେ ଏକାଥରେ ହେଇଯିବ। ଏତେ ବେଗ ଆଡ଼କୁ ଯାଇକିରି ପୁଣି ସେଇ ପଛ ଆଡ଼କୁ। ଏ ଏ ଯଦି ଉଠେ ରାବଣା ରାବଣା ପଳେଇବ।
କେବଳ ରାବଣା ଖାଲି ପଡ଼ିଛି।
ସେ ଇଏ କରୁଛି, ଇଏ ଗୁଡ଼ା ଦେଖ, ଏଇ ରାବଣା ପଡ଼ିଛି ସବୁ। ଇଏ ଖରାପ ଲାଗିବ, ଖରାପ ଲାଗିବ।
ଏଇ ପୋଟେଇଟା କେବଳ ବଡ଼ ମାଛ ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ, ଯୋଉ ସବୁ ମାଛ ପଡ଼ିଥିଲା ସେ ସବୁ ଏବେ ସର୍ଟିଂ ଚାଲିଛି। ଆଉ ଏବେ ବଛା ସରିଗଲା ପରେ ଜାଲ ପୁଣି ଏବେ ପଡ଼ିଗଲା, ପୁଣି ବଛା ସରିଗଲା ପରେ ପୁଣି ଜାଲ ଉଠିଆ ହବ। ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଏବେ ଯାଏ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଯଦି ଆସିବ, ସିଓର ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ବିଜୟ ଆମର ପୁରା ବସିଛନ୍ତି। ଦେଖିପାରୁଛି କୋଉ ଭଳିଆ ଜେଲି ଫିସ୍ ସବୁ ପଡ଼ିଛି। ଏଟା ରାବେଣା, ଏଟା ରାବେଣା ଭାଇ, ରାବେଣା ଗୁଡ଼ା ଏଗୁଡ଼ା। ଆପଣ ଯାହା କୁହନ୍ତି ଜେଲି ଫିସ୍, ଏଗୁଡ଼ା ହଉଛି ରାବେଣା।
ଚାଲୁ ଚାଲୁ।
ଭାଇ, ମୁଁ କିନ୍ତୁ ସମୁଦ୍ର ଭିତରକୁ ଆସିବା ମୋର ସାର୍ଥକ ହେଇଗଲା ଜୀବନ। ମାନେ ଏମିତିଆ ସିନ୍ କେବଳ ମୁଁ ଫିଲ୍ମରେ, ମାନେ ଆନିମେସନରେ ଦେଖେ ଭାଇ, ଏବେ ପୁରା ଲାଇଭ୍ ଦେଖୁଛି। ମାନେ ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ ହଉଛନ୍ତି ଆଉ ଚଢ଼େଇ ସବୁ, ମାନେ ସମୁଦ୍ର କାଉ ସବୁ ବୁଲୁଛନ୍ତି। ବାহ, କି ସୁନ୍ଦର ଦୃଶ୍ୟ ଇଏ! ଏବେ ମାଛ ଦେଖୁଥିବେ, ସବୁ ସର୍ଟିଂ ସରିଗଲା। ଏବେ ସବୁ ମାଛ ସବୁ ଅଲଗା ଅଲଗା ହେଇକି ବଛା ହବ, ମାନେ ଅଲଗା ଅଲଗା ହେଇ ବାଛା ହବ। ମାନେ ଯୋଉ ମାଛ, ମାନେ ଅଲଗା ମାଛ ଅଲଗା ଟ୍ରେରେ ବସିବ, ମାଛ ସବୁ ଡିଭାଇଡ ହବ। ଆଉ ଏଇଟା ହଉଛି ପାମ୍ପଲେଟ, ଛୋଟ ପାମ୍ପଲେଟ, ଲାଞ୍ଜି। ଆଉ ଗୋଟେ ବହୁତ ବଡ ମାଛଟେ ପଡିଛି, ଆପଣଙ୍କୁ ଦେଖଉଛି। ଦେଖିପାରୁଥିବେ କେତେ ବଡ ମାଛ। ୟା ଦାନ୍ତ ଦେଖନ୍ତୁ, ବହୁତ ହିଁ ବଡ ମାଛଟେ। କେତେ ବଡ ମାଛ ଦେଖ। ଏବେ ସବୁତିକ ମାଛ ଏବେ ପୁରା ସର୍ଟିଂ ହବ, ଅଲଗା ଅଲଗା ହବ। ଅଲଗା ଅଲଗା ହେଇସାରିଲା ପରେ ବସିବ ଯାଇକିରି ବକ୍ସରେ ଯାଇକି ବସିବ।